ସମ୍ବଲପୁର ଅଞ୍ଚଳରେ କିଭଳି ଖେଳ ପ୍ରତି ସମସ୍ତଙ୍କର ଆଗ୍ରହ ବଢ଼ିବ, ସେଥିପାଇଁ ସମ୍ବଲପୁରରେ ଆରମ୍ଭ ହେବ ଏମ୍ସିଏଲ୍ ହାଫ ମାରାଥନ। ବିଶ୍ୱର ସୁନାମଧନ୍ୟ ଖେଳାଳିମାନେ ଏଥିରେ ଯୋଗଦେବେ। କେନିଆଠାରୁ ଆରମ୍ଭ କରି ଶ୍ରୀଲଙ୍କାର ଖେଳାଳିମାନେ ସମ୍ବଲପୁର ଆସିବେ। ଆସନ୍ତା 15 ଫେବୃଆରୀରେ ଏହି ହାଫ ମାରାଥନ ଅନୁଷ୍ଠିତ ହେବ। ହୀରାକୁଦର ପର୍ଯ୍ୟଟନକୁ ବଢ଼ାଇବା ପାଇଁ ଏହି ମାରାଥନର ଆୟୋଜନ କରାଯାଉଛି। ଏହି ଅବସରରେ ହୀରାକୁଦ ଆନ୍ତର୍ଜାତୀୟ ହାଫ ମାରାଥନର ଲୋଗୋ ଉଦ୍ଘାଟିତ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏପରିକି ଏହି ଅବସରରେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କ ସମେତ ଏମ୍ସିଏଲ୍ର ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ।
ଭାବରେ ଖୁସିର କଥା, ଏମସିଏଲ୍ ଏବଂ ଓଡ଼ିଶା ସରକାରଙ୍କର କ୍ରୀଡ଼ା ଓ ଯୁବସେବା ବିଭାଗର ସହଯୋଗରେ ହାଫ ମାରାଥନ, ଯାହାକି ଏଥର ଇଣ୍ଟରନ୍ୟାସନାଲକୁ ଯିବ, ହୀରାକୁଦ ହାଫ ମାରାଥନ, ତାର ଲୋଗୋ, ତାର ଡେଟ୍ର ଆନାଉନ୍ସମେଣ୍ଟ ଆଜି ହେଇଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ଦିନ ସମ୍ବଲପୁର ଅଞ୍ଚଳରେ ହୀରାକୁଦ ଇଣ୍ଟରନ୍ୟାସନାଲ ହାଫ ମାରାଥନ ଅନୁଷ୍ଠିତ ହେବାକୁ ଯାଉଛି। ଏହାର ଘୋଷଣା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କରିଛନ୍ତି। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରିବି, ଗୋଟେ ଐତିହ୍ୟର କଥାକୁ ନେଇ, ସ୍ପୋର୍ଟିଂ ସ୍ପିରିଟକୁ ସାମ୍ନାରେ ରଖି ସମସ୍ତେ ହୀରାକୁଦ ହାଫ ମାରାଥନରେ ଯୋଗ ଦେବେ। ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେବା। ପ୍ରଧାନମନ୍ତ୍ରୀଙ୍କର ଫିଟ୍ ଇଣ୍ଡିଆର କଥା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫିଟ୍ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଫିଟ୍ ଇଣ୍ଡିଆ, ଫିଟ୍ ଓଡ଼ିଶାକୁ ହାସଲ କରିବା ଦିଗରେ ଫିଟ୍ ସମ୍ବଲପୁରର ମଧ୍ୟ ବଡ଼ ଭୂମିକା ରହୁ। ଆଜିର ଦିନରେ ଏତିକି କାମ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।